ନଦୀରେ ଫିଙ୍ଗିଲେ, ପାହାଡ଼ରେ ଲୁଚିଲେ। ମଣ୍ଟୁ ହତ୍ୟାକାରୀଙ୍କୁ ବାନ୍ଧିଲା ପୋଲିସ। ବିରୂପାରେ ଫିଙ୍ଗିଥିଲେ, ବ୍ରାହ୍ମଣୀ ନଦୀରୁ ମୃତଦେହ ଉଦ୍ଧାର। 72 ଘଣ୍ଟାର ମିଶନ ପରେ ପୋଲିସକୁ ସଫଳତା। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ରହସ୍ୟ ଉଠାଇଛି ପୋଲିସ। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ମଣ୍ଟୁ ମଲ୍ଲିକ ନାମକ ଯୁବକକୁ ବିରୂପା ନଦୀକୁ ଫିଙ୍ଗି ହତ୍ୟା ଘଟଣାରେ 6 ଜଣଙ୍କୁ ବାନ୍ଧିଛି ନିକିରାଇ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାରର ହୋଇଥିବା ବେଳେ ଘର ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କୃଷ୍ଣନଗରପୁର ଗାଁରେ ହୋଇଥିବା ସୂଚନା ଦେଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଟିକିଲି ଜେନା, ଟିକିଲିଙ୍କ ପୁଅ ଲିଟୁନା ଜେନା, ବଣ୍ଟି ଜେନା, ଟିକିଲିଙ୍କ ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା ଓ କିଶୋର ଜେନା। ଏ ବିଭତ୍ସ ହତ୍ୟାକାଣ୍ଡ ପଛରେ ପରକୀୟା ସମ୍ପର୍କ ଥିବା ସୂଚନା ଦେଇଛି ପୋଲିସ। ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ତାରିଖ ଅଗଷ୍ଟ 14, ସମୟ ଅପରାହ୍ନ 4ଟା। ନିକିରାଇ ଅଞ୍ଚଳରେ ଟ୍ରାକ୍ଟର ଡ୍ରାଇଭର ମଣ୍ଟୁ ମଳିଙ୍କୁ ମାଡ଼ ମାରି ଇନ୍ଦୁପୁର ବରୀକୁ ସଂଯୋଗ କରୁଥିବା ବିରୂପା ସେତୁ ଉପରୁ ଫିଙ୍ଗି ଦେଇଥିବା ଘଟଣା ପୁରା ଅଞ୍ଚଳରେ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନିକିରାଇ ପୋଲିସ। ଆରମ୍ଭ ହୋଇଥିଲା ମଣ୍ଟୁକୁ ଉଦ୍ଧାର ପାଇଁ ପୋଲିସର କସରତ। ଚାରି ଚାରୋଟି ଓଡ୍ରାଫ୍ ଟିମ୍ 24 ଘଣ୍ଟାର ବ୍ୟବଧାନ ପରେ 14 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀରୁ ମିଳିଲା ମଣ୍ଟୁର ମୃତଦେହ। ଏପଟେ ହତ୍ୟାକାରୀମାନେ ନାରକୀୟ କାଣ୍ଡ ଘଟାଇ ପୋଲିସକୁ ଚକମା ଦେଇ ଖସିଯିବାକୁ ରଚିଥିଲେ ବ୍ଲୁ ପ୍ରିଣ୍ଟ। ହେଲେ ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ମଣ୍ଟୁକୁ ମାଡ଼ ହୋଇଥିବାର ସିସିଟିଭି ଫୁଟେଜ ପାଇ ହତ୍ୟାକାରୀମାନଙ୍କୁ ଚିହ୍ନଟ କରିସାରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ବାପା ଟିକିଲି ଜେନା ସମେତ ଦୁଇ ପୁଅ ଲଳିତଗିରି ପାହାଡ଼ରେ ଲୁଚିଥିବା ଖବର ପାଇଥିଲା ପୋଲିସ। ରାତି ଅଧରେ ପୋଲିସ ଆରମ୍ଭ କରିଥିଲା ପାହାଡ଼ରେ ହତ୍ୟାକାରୀଙ୍କୁ ଧରିବା ମିଶନ। ଶେଷରେ ତିନି ଜଣକୁ ପାହାଡ଼ ଉପରୁ ନିଜ କବ୍ଜାକୁ ନେଇଥିଲା ନିକିରାଇ ପୋଲିସ। ଅନ୍ୟ ତିନି ଜଣ ଆଳି ଅଞ୍ଚଳରେ ଥିବା ନେଇ ପୋଲିସକୁ ସୂଚନା ଦେଇଥିଲା ଟିକିଲି ଜେନା। କିଛି ଘଣ୍ଟା ଭିତରେ ଅନ୍ୟ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଏବେ ଗୋଟିଏ ପରିବାରର 6 ଜଣ ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ ପରେ ଅନ୍ୟମାନଙ୍କ ସମ୍ପୃକ୍ତି ଖୋଜୁଛି ନିକିରାଇ ପୋଲିସ।
ସଞ୍ଜୟ କୁମାର ମଲ୍ଲିକ, ଭାରପ୍ରାପ୍ତ ଥାନା ଅଧିକାରୀ, ନିକିରାଇ ଥାନା, କେନ୍ଦ୍ରାପଡ଼ା।
ସାର୍, ଜଣେ ଯୁବକକୁ, ମଣ୍ଟୁ ମଲ୍ଲିକଙ୍କୁ ଟେକିକି ବିରୂପା ନଦୀ ଫୋପାଡ଼ିବା ଘଟଣାରେ ନିକିରାଇ ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ 6 ଜଣ ଆକ୍ୟୁଜ ଗିରଫ ହେଇଛନ୍ତି। କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା?
ସମ୍ପୂର୍ଣ୍ଣ ଘଟଣା ତ ଆମ ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ଆମେ ଯେତିକି ପାଇଛୁ, ଏଇ 6 ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି, ସେମାନେ ତାକୁ ବିରୂପା ନଦୀର ପୋଲ ଉପରୁ ମାରିଦେବା ଉଦ୍ଦେଶ୍ୟରେ ପାଣିକୁ ଫିଙ୍ଗି ଦେଇଥିଲେ। 6 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଅଧିକ ତଦନ୍ତ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବି ଦୋଷୀମାନଙ୍କୁ ଯେମିତି ଦଣ୍ଡ ବିଧାନ।
ହତ୍ୟାକାଣ୍ଡ ପଛରେ କ'ଣ ରହିଥିଲା କାରଣ? ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛି?
ପ୍ରାଥମିକ ତଦନ୍ତରୁ ସେମାନଙ୍କ ଭିତରେ କିଛି ପରକୀୟା ପ୍ରୀତିର ସୂଚନା ମିଳୁଛି। ତାପରେ ଅଧିକ ତଦନ୍ତ ଚାଲିଛି।
ଏବେ କ'ଣ ଜବତ ହେଇଛି ଆକ୍ୟୁଜ ମାନଙ୍କ ଠାରୁ ସେମିତି କିଛି?
ଆକ୍ୟୁଜ ମାନଙ୍କ ଠାରୁ ଆମେ ଯୋଡ଼ିଏ ବାଇକ୍ ଜବତ କରିଛୁ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ, ହତ୍ୟା ସମୟରେ ଯେତେବେଳେ ୟୁଜ୍ କରିଥିଲେ, ସେ ବାଇକ୍, ମୋଟର ସାଇକେଲ ଜବତ ହେଇଛି ଏବଂ ଆଉ ମୁର୍ତଫା ଯେଉଁ ମୋଟର ସାଇକେଲଟି ବ୍ୟବହାର କରିଥିଲେ, ସେଇଟା ମଧ୍ୟ ଜବତ ହେଇଛି। ଏବଂ ନଦୀ ପୋଲ ଉପରୁ ଆମର ଯାହା ତାଙ୍କର ଚପଲ ଥିଲା, ତାକୁ ସିଜର କରାହେଇଛି।
ସେମାନେ କ'ଣ ମାରଣାସ୍ତ୍ର ତାଙ୍କୁ ମାରିଥିଲେ ନା କେମିତି କ'ଣ? ସେମାନେ କୋଉ କୋଉ ଜାଗାରୁ ସବୁ ମାନେ ଆପଣ ଉଦ୍ଧାର କଲେ ଭାଇ?
ସେମାନଙ୍କୁ ଆମେ ଯାଜପୁର ଅଞ୍ଚଳରୁ କିଛି ଲୋକଙ୍କୁ ଆରେଷ୍ଟ କଲୁ, କିଛି ଲୋକଙ୍କୁ ଭୁବନେଶ୍ୱରରୁ କରିଛୁ ଏବଂ କିଛି କେନ୍ଦ୍ରାପଡ଼ା ମଧ୍ୟ ଆରେଷ୍ଟ କରାଯାଇଛି।
ସାର୍, ଆଉ କିଛି ଅଛନ୍ତି କି ଲାଗୁଛି 6 ବ୍ୟତୀତ ଆଉ କେହି?
ଅଧିକ ତଦନ୍ତ ଚାଲିଛି। ଯଦି ଅଧିକା କିଏ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କୁ ତୁରନ୍ତ ଆକ୍ସନ।
ଇଏ ତାଙ୍କର କ'ଣ ରାଇଭାଲଟା କେବେଠାରୁ ଏମିତି ଲାଗି ରହିଥିଲା?
ଏମାନଙ୍କ ଭିତରେ ସମସ୍ତେ ଟ୍ରାକ୍ଟର ଡ୍ରାଇଭର ଏମାନେ। ସେମାନଙ୍କ ଭିତରେ ସବୁବେଳେ ସମ୍ପର୍କ ଥିଲା। ସମସ୍ତେ ପରସ୍ପର ସହିତ ସମ୍ପର୍କ ରଖି ଯିବା ଆସିବା କରନ୍ତି, ଟ୍ରାକ୍ଟର ଚଲାନ୍ତି, ବିଭିନ୍ନ ମାଲିକଙ୍କର ଅଞ୍ଚଳରେ ଟ୍ରାକ୍ଟର ଚଲାନ୍ତି। ଯେହେତୁ ଦୀପୁ ଜେନାର ସ୍ତ୍ରୀ ସହିତ ଏହାର ସମ୍ପର୍କ ଥିଲା ବୋଲି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେଇଟା ଘଟଣା ସେ କାରଣରୁ ଏ ହତ୍ୟା ହେଇଥାଇପାରେ ବୋଲି ଯାହା ତଦନ୍ତରୁ
ଏଇଟା କ'ଣ ପ୍ରି ପ୍ଲାନିଂ କରାଯାଇଥିଲା ନା ଏମିତି କିଛି ସେଦିନ?
ଅଧିକ ତଦନ୍ତ ଚାଲିଛି, ସେ ବିଷୟରେ ଆମେ ଅଧିକ ତଦନ୍ତ ଚଲେଇଛୁ।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।